ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ଦର୍ଶନ ପାଇଁ ଭିଡ଼। ଅଲାରନାଥଙ୍କ ଅନବସର ଦର୍ଶନକୁ ରହିଲା ଆଉ 3 ଦିନ। ଆଜି ଅନବସର ଦ୍ୱାଦଶୀ ତିଥିରେ ଅଲାରନାଥଙ୍କ ଦର୍ଶନ ପାଇଁ ପ୍ରବଳ ଭିଡ଼ ଜମିଛି। ଦ୍ୱାର ଖୋଲା ହେବାଠାରୁ ଗହଳି ଆରମ୍ଭ ହୋଇଯାଇଛି। ଲମ୍ବା ଲାଇନରେ ଭକ୍ତ ଛିଡ଼ା ହୋଇ ଦର୍ଶନ ପାଇଁ ଯାଉଥିବା ଦେଖିବାକୁ ମିଳିଛି। ବ୍ରହ୍ମଗିରିରେ ଅଲାରନାଥ ପୀଠରେ ଚତୁର୍ଭୁଜ ନାରାୟଣଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଶଙ୍ଖ, ଚକ୍ର, ଗଦା, ପଦ୍ମଧାରୀ ଚତୁର୍ଭୁଜ ନାରାୟଣଙ୍କୁ ଦର୍ଶନ କରି ଆଶିଷ ନେଉଛନ୍ତି ଶ୍ରଦ୍ଧାଳୁ। ଖିରିଖିଆ ଠାକୁର ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ବ୍ରହ୍ମଗିରିକୁ ଛୁଟି ଆସୁଛନ୍ତି। ଆଜି ଭୋର 3:30ରେ ମନ୍ଦିରର ଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ କରାଯାଇଥିଲା। ତାପରେ ତଡ଼ପ ଲାଗି, ଅବକାଶ, ଅନବସର ବେଶ, ତୁଳସୀ ଲାଗି ଏବଂ ଗୋପାଳ ବଲ୍ଲଭ 5:30ରେ ସରିଥିଲା। ଏହାପରେ ସର୍ବସାଧାରଣ ଦର୍ଶନ ଆରମ୍ଭ କରାଯାଇଥିଲା। ଶ୍ରଦ୍ଧାଳୁମାନେ ଧାଡ଼ିରେ ଯାଇ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି।
ମହାପ୍ରଭୁ ଶ୍ରୀ ଅଲାରନାଥଙ୍କର ଅନବସର ଦର୍ଶନର ଦ୍ୱାଦଶୀ ତିଥି ଏବଂ 11 ଦିନରେ ପହଞ୍ଚିଛି ଅନବସର ଦର୍ଶନ। ଆଉ ମାତ୍ର ରହିଲା 3 ଦିନ, ସେଥିପାଇଁ ପ୍ରବଳ ଭିଡ଼ ଲାଗି ରହିଛି। ଆଜି ଦ୍ୱାରଫିଟା ଠାରୁ ଆରମ୍ଭ କରି ଆମେ ଯାହା ଦେଖିବାକୁ ପାଇଛୁ, ପୁରା ଲମ୍ବା ଲାଇନରେ ଶ୍ରଦ୍ଧାଳୁମାନେ ଆସି ଦର୍ଶନ କରୁଛନ୍ତି। ପୋଲିସ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ସେବାୟତ ନିଯୋଗ କୁହନ୍ତୁ, ପରିଚାଳନା କମିଟି ତରଫରୁ କୁହନ୍ତୁ, ସମସ୍ତଙ୍କର ସହଯୋଗରେ ସୁରୁଖୁରୁରେ ଦର୍ଶନ ବର୍ତ୍ତମାନ ସୁଦ୍ଧା ଚାଲି ରହିଛି। ଆଜି ଯେଉଁ କ'ଣ ରହିଥିଲା ନୀତିକାନ୍ତି, କେତେଟାରେ ଦ୍ୱାର ଖୋଲାଯାଇଥିଲା, ମଙ୍ଗଳ ଆଳତୀ କେତେଟାରେ ବଢ଼ିଥିଲା ଏବଂ ବର୍ତ୍ତମାନ ସୁଦ୍ଧା କ'ଣ ନୀତି ରହିଛି, ଆମ ସହିତ ରହିଛନ୍ତି ସେବାୟତ ମଧୁସୂଦନ ପଣ୍ଡା। ତାଙ୍କୁ ପଚାରିବା କ'ଣ ରହିଥିଲା ନୀତିକାନ୍ତି। ଆଜ୍ଞା, ଆପଣ ଆଜି ଯେଉଁ ସକାଳ ଦ୍ୱାର କେତେଟାରେ ଖୋଲାଯାଇଥିଲା ଏବଂ ମଙ୍ଗଳ ଆଳତୀ କେତେଟାରେ ବଢ଼ିଥିଲା, ବର୍ତ୍ତମାନ ସୁଦ୍ଧା କ'ଣ ରହିଛି ନୀତିକାନ୍ତି?
ଆମର ଆଜି ବହୁତ ଭକ୍ତ ଆସିବେ, ଯେହେତୁ 3 ଦିନ ଯାତ୍ରା ଆଉ ରହିଲା, ସେଥିପାଇଁ ବହୁତ ଭକ୍ତ ଆସିବେ। ସେଥିପାଇଁ 3:30 ବେଳେ ମହାପ୍ରଭୁଙ୍କର ଆଜି ଦ୍ୱାର ଖୋଲିଥିଲୁ। 4ଟାରେ ଅବକାଶ ନୀତି, ଚନ୍ଦନ ଲାଗି, ଭେଷ ସବୁ ସାରିକି 5ଟାରେ ମହାପ୍ରଭୁଙ୍କର ଶ୍ରୀ ଗୋପାଳ ବଲ୍ଲଭ ଧୂପ ଶେଷ କରିଛୁ। ଶେଷ କଲା ପରେ ମହାପ୍ରଭୁଙ୍କୁ ବ୍ୟାରିକେଡ଼ ସାହାଯ୍ୟରେ ଭକ୍ତମାନେ କେମିତି ଶାନ୍ତି ଶୃଙ୍ଖଳାର ସହିତ ଅଲାରନାଥଙ୍କୁ ଦର୍ଶନ କରିବେ, ସେଥିପାଇଁ ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି ଆମର ସେବାୟତ ନିଯୋଗ ସମସ୍ତେ ତତ୍ପର ଅଛୁ। ସେଥିପାଇଁ ବ୍ୟାରିକେଡ଼ ସାହାଯ୍ୟରେ ଆପଣ ଦେଖିବେ ଶାନ୍ତିପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ସମସ୍ତ ଭକ୍ତମାନେ ଦର୍ଶନ କରିପାରିବେ, ସୁରୁଖୁରୁରେ ଦର୍ଶନ କରିପାରିବେ। ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ନୀତି ଚାଲିଛି।
ଯାହା କହୁଥିଲେ ସମସ୍ତ ନୀତିକାନ୍ତି ସୁରୁଖୁରୁରେ ଚାଲି ରହିଛି ଏବଂ ଦେଖନ୍ତୁ ଭକ୍ତମାନେ କିଭଳି ଲାଇନରେ ଛିଡ଼ା ହୋଇ ରହିଛନ୍ତି, ପୁରା ଧୀରେ ସ୍ଥିରେ ଆସୁଛନ୍ତି। ପାଗ ମଧ୍ୟ ଅନୁକୂଳ ରହିଛି। ମୁଁ କ୍ୟାମେରା ପର୍ସନକୁ କହିବି ଦେଖାଇବେ କିଭଳି ଲାଇନରେ ବ୍ୟାରିକେଡ଼ ସାହାଯ୍ୟରେ ଆସିକି ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ, ଭକ୍ତମାନେ। କେଉଁ ରାଜ୍ୟ ବାହାରରୁ ମଧ୍ୟ ଏଠାକୁ ଛୁଟି ଆସୁଛନ୍ତି, କାରଣ ଏହି ଅନବସର ଦର୍ଶନରେ ଗୋଟାଏ ଦିନ ଦର୍ଶନ କରିବା ଯାହା ପୁରୀରେ ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କୁ 350 ଦିନ ଦର୍ଶନ କରିବା ସମାନ। ଆମ ସହିତ ରହିଛନ୍ତି ବର୍ତ୍ତମାନ ବ୍ରହ୍ମଗିରି ଆଇଆଇସି। କିଭଳି ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି, କିଭଳି ଶୃଙ୍ଖଳାର ସହିତ ଦର୍ଶନ କରିବେ, ଯେହେତୁ ଆଉ 3 ଦିନ ରହିଲା ଏବଂ ଆସନ୍ତାକାଲି ଯେହେତୁ ରବିବାର ରହୁଛି, ପ୍ରବଳ ଗହଳି ରହିବ, ତା ପାଇଁ କ'ଣ ବ୍ୟବସ୍ଥା ରହିଛି ସାର୍ ଆଜ୍ଞା କହିବେ କି?
ଆଜି ପ୍ରାୟ 6 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି ଏଠି ଡ୍ୟୁଟି କରିବା ପାଇଁ। ସକାଳୁ ଜନସମାଗମ ବହୁତ ବଢ଼ିଯାଇଛି। କାଲି ରବିବାରକୁ ବହୁତ ଜନସମାଗମ ହେବ, ତେଣୁକରି ଅଧିକା ପ୍ଲାଟୁନ୍ ଫୋର୍ସ ଆଉ ଅଫିସର ଆସିବା ପାଇଁ ରିକ୍ୱିଜିସନ୍ ଦିଆଯାଇଛି। କାଲି ସେମାନେ ଆସିବେ। ସୁରୁଖୁରୁରେ ଚାଲିଛି, କୌଣସି ଅସୁବିଧା ଏପର୍ଯ୍ୟନ୍ତ ହୋଇନି।
ଦୀର୍ଘ 5 ବର୍ଷ ହେଲା ଆଜ୍ଞା ଆସିଛି। ମୁଁ ଆସେ, ପ୍ରଭୁଙ୍କୁ ଦର୍ଶନ କରେ। ମୋ ଘର ଆଜ୍ଞା ନୀଳଗିରି, ପଞ୍ଚଲିଙ୍ଗେଶ୍ୱର ମହାଦେବ ପାହାଡ଼ ତଳେ। ମୁଁ ଅଲାରନାଥ ଆଜି ସକାଳୁ ପୁରୁଷୋତ୍ତମ ଏକ୍ସପ୍ରେସରେ ଆସି ସକାଳୁ ସ୍ନାନ ସାରି ପ୍ରଭୁଙ୍କୁ ଦର୍ଶନ କରି ପଦ୍ମମାଳ ଦେଇ ଭଲ ଭାବରେ ପ୍ରଭୁଙ୍କୁ ଦର୍ଶନ କଲି। ପ୍ରଭୁଙ୍କ କୃପାରୁ ମାନେ କୋଣରେ 3 ବର୍ଷ ପୂର୍ବ ଆସିନଥି ପାରିନଥିଲି ପୂର୍ବରୁ ମୁଁ ଆଜି ପ୍ରଭୁଙ୍କ କୃପାରୁ ମୁଁ ଆଜି ଧନ୍ୟ ହେଇଛି ଆଜ୍ଞା। ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ନୀଳଗିରି ପଞ୍ଚଲିଙ୍ଗେଶ୍ୱର ମହାଦେବ ଆସିଛି। ଆଉ ପ୍ରଭୁଙ୍କ କୃପା ହଉ ସର୍ବଦା, ସମସ୍ତେ କଲ୍ୟାଣ କରନ୍ତୁ, ପ୍ରଭୁ ଜଗତ କଲ୍ୟାଣ କରନ୍ତୁ, ଏ କରୋନା ମହାମାରୀରୁ ଲୋକ ଉଦ୍ଧାର ପାଆନ୍ତୁ। ଆପଣମାନଙ୍କର ଧନ୍ୟବାଦ ଦେବାରୁ ମୁଁ ବହୁତ ଉପକୃତ ହେଲି ପ୍ରଭୁ। ମୁଁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ଅଳ୍ପ ସମୟ ହେବ ଠିଆ ହେଇଛୁ। ଡିସିପ୍ଲିନ୍ ମେଣ୍ଟେନ୍ କରିକି ଯାଉଛନ୍ତି ତ ଭଲସେ ସମସ୍ତେ ଦର୍ଶନ କରିପାରିବେ। ଆଉ ଭଗବାନଙ୍କର କୃପା ଯୋଗୁଁ ଆମେ ଆଜି ଆସିପାରୁଛୁ ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ।
ହଁ, ଆମେ ତ ପ୍ରତିବର୍ଷ ଗତ 7-8 ବର୍ଷ ହେଲାଣି ନିମାପଡ଼ାରୁ ଓକିଲ 7-8 ଜଣ ପ୍ରାୟ ଗୋଟେ ବୋଲେରୋରେ ଆସୁ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ। ଏଇ ଅଣସର ସମୟରେ ଆସୁ। ଆଉ ଆଗ୍ରହ ଉତ୍ସାହ ତ ଥାଏ, କାରଣ ଜଗନ୍ନାଥଙ୍କୁ ବର୍ତ୍ତମାନ ଦେଖି ହେବ ନାହିଁ। ତେଣୁ ଅଲାରନାଥ ଦର୍ଶନ କଲେ ବହୁତ ପୁଣ୍ୟ ମିଳେ। ଆଉ ଆଗ୍ରହ ବହୁତ ଅଛି। ଦେଖୁଛୁ ଆଜି ବହୁତ ଲୋକ ସମାଗମ ହେଇଛି। ୟା ଭିତରେ ଠାକୁରଙ୍କୁ ଦର୍ଶନ କଲେ ଟିକେ ଆମକୁ ମଧ୍ୟ ମନକୁ ଟିକେ ଶାନ୍ତି ଲାଗିବ। ଆମେ ଖୁସିରେ ଟିକେ ଇଏ ପରିବେଶ, ଏ ଜାଗା ଟିକେ ବୁଲିକିରି ଯିବୁ ଆଉ।
ସମସ୍ତଙ୍କର ସେ ଗୋଟିଏ କଥା, ପ୍ରଭୁଙ୍କର ଟିକେ ଦର୍ଶନ କରିବା, ଯେଉଁ ପୁଣ୍ୟ ମିଳେ ସେଇ ପୁଣ୍ୟର ଆଶା ନେଇ ଯେଉଁ ଆସି ଧାଇଁ ଆସିଛନ୍ତି କାହିଁ କେତେ ଦୂରରୁ କେଉଁମାନେ, କାରଣ ଏହି ସମୟରେ ଜଗନ୍ନାଥଙ୍କ ଦର୍ଶନ ଯେହେତୁ ବନ୍ଦ ରହିଛି, ଏଠି ଚତୁର୍ଭୁଜ ନାରାୟଣଙ୍କୁ ଦର୍ଶନ କରି ସେଇ ସମଫଳ ପାଉଛନ୍ତି ବୋଲି ସେ ଯେଉଁ ବିଶ୍ୱାସ ରହିଛି, ସେ ଯେଉଁ ଆଶା ରହିଛି, ସେଥିପାଇଁକି ଏଠିକି ଛୁଟି ଆସିଛନ୍ତି ଏ ବ୍ରହ୍ମଗିରି ପୀଠକୁ। ଅଲାରନାଥ ପୀଠରୁ ତନୁଜ କୁମାର ସାହୁ, ନ୍ୟୁଜ୍ 7।
Wi-Fi Internet.
Built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.